ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଜଣେ ବ୍ରହ୍ମପୁରରୁ ଜଣେ ଏଜେଣ୍ଟ ଗିରଫ ହୋଇଛି। ଶଙ୍କର ପୃଷ୍ଟିଙ୍କ ଘନିଷ୍ଠ ସହଯୋଗୀ ଗିରଫ ହୋଇଛି। ଇପିଲି ସୀତାରାମକୁ ବାନ୍ଧିଛି ସିବିଆଇ। ଶଙ୍କର ପୃଷ୍ଟିଙ୍କ ଘନିଷ୍ଠ ସହଯୋଗୀ ଇପିଲି ସୀତାରାମ ଗିରଫ ହୋଇଛି। ଶଙ୍କର ପୃଷ୍ଟି ସହିତ ଇପିଲି ସୀତାରାମ କ'ଣ କାମ କରୁଥିଲା, କେମିତି ଇଏ ଘଟଣାକୁ ଅଞ୍ଜାମ ଦିଆଯାଉଥିଲା? ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବ୍ରହ୍ମପୁରରୁ ଆଉ ଜଣେ ଏଜେଣ୍ଟ ଗିରଫ ହୋଇଛି। ବ୍ରେକିଂ ନ୍ୟୁଜ୍, ଇପିଲି ସୀତାରାମକୁ ବାନ୍ଧିଲା ସିବିଆଇ। ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଶଙ୍କର ପୃଷ୍ଟିଙ୍କ ଘନିଷ୍ଠ ସହଯୋଗୀ ଇପିଲି ସୀତାରାମ ସିବିଆଇ ଦ୍ୱାରା ଗିରଫ ହୋଇଛି। ଶଙ୍କର ପୃଷ୍ଟିଙ୍କ ଘନିଷ୍ଠ ସହଯୋଗୀ ଇପିଲି ସୀତାରାମ। ବ୍ରହ୍ମପୁର ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ରାକେଶ, ଇପିଲି ସୀତାରାମକୁ ସିବିଆଇ ବାନ୍ଧିଛି, ସିଏ ଘନିଷ୍ଠ ସହଯୋଗୀ ଶଙ୍କର ପୃଷ୍ଟିର। କିଭଳି ଭାବରେ ଇପିଲି ସୀତାରାମ ଶଙ୍କର ପୃଷ୍ଟି ସହିତ ମିଶିକି ଇଏ ସବୁ ଘଟଣାକୁ ଅଞ୍ଜାମ ଦେଇଥିଲା, ପୁରା ସୂଚନା କ'ଣ ଆପଣଙ୍କ ନିକଟରେ?
ନିଶ୍ଚିତ ଭାବେ ରଶ୍ମି, ଯଦି ଦେଖିବା ତାର ଯାହା ସୂତ୍ର କହୁଛି ଯେ ଯୋଉ ଆନ୍ଧ୍ର ମଡେଲ ଥିଲା, ସେ ଆନ୍ଧ୍ର ମଡେଲରେ ଯୋଉ 5-7 ଜଣ ଏଜେଣ୍ଟକୁ ରଖାଯାଇଥିଲା ସବୁ କିଛି ବୁଝାବୁଝି କରିବା ପାଇଁ, ତା ଭିତରେ ଇପିଲି ଜଣେ ମେମ୍ବର ଥିଲେ ଏବଂ ସେ ଏଜେଣ୍ଟ ହିସାବରେ ଯୋଉ ପିଲାମାନେ ରହିଥିଲେ ଗଞ୍ଜାମ ଜିଲ୍ଲାର, ଖାସ କରିକି ସେ ଗଞ୍ଜାମ ଜିଲ୍ଲାର ପରୀକ୍ଷାର୍ଥୀ ମାନଙ୍କୁ ସେ ଯୋଗାଯୋଗ କରୁଥିଲେ, ତାଙ୍କଠୁ କାଗଜପତ୍ର, ଆଧାର କାର୍ଡ, ଦସ୍ତାବିଜ ଯାହା ରହୁଥିଲା ଏବଂ ତା ସହିତ ଟଙ୍କା ଆଦାୟ କରୁଥିଲେ ଏବଂ ସେମାନଙ୍କୁ କେମିତି ଆନ୍ଧ୍ରରେ ନେଇକି ପାଠ ପଢାଯିବ ବା ଟ୍ରେନିଂ ଦିଆଯିବ, ଯୋଉ ପରୀକ୍ଷା ପ୍ରଶ୍ନପତ୍ର ରହିଛି ତାକୁ କେମିତି ଆଣିକି ତାଙ୍କୁ ଦିଆଯିବ, ସେ ଧନ୍ଦାଟି ଏଇ କରୁଥିଲେ, ଇପିଲି ସୀତାରାମ କରୁଥିଲେ। ଏବଂ ଅନ୍ୟ ସହଯୋଗୀ ମାନେ ଯେତେବେଳେ ଗିରଫ ହେଇସାରିଛନ୍ତି, ବନ୍ଧା ହେଇସାରିଛନ୍ତି, ଇପିଲି ଖସିକି ରହିଥିଲେ। ସେବେଠାରୁ ତାଙ୍କର ଫୋନ ଯୋଉ ସୁଇଚ ଅଫ୍ ରହୁଥିଲା ଏବଂ କିଛି ଦିନ ତଳେ ଗୋଟେ କେନ୍ଦ୍ରୀୟ ସଂସ୍ଥାର ଜଣେ ମହିଳା କର୍ମଚାରୀଙ୍କୁ ଯେତେବେଳେ ଉଠାଇ ଆଣିକି ସିବିଆଇ ପଚରାଉଚରା କରିଥିଲା ଏବଂ ତାଙ୍କ ଫୋନରୁ କିଛି ଡକୁମେଣ୍ଟସ ମିଳୁଥିଲା, କିଛି କଣ୍ଟାକ୍ଟ ମିଳୁଥିଲା, ସେଇ କଣ୍ଟାକ୍ଟ ମାଧ୍ୟମରେ ହିଁ ଇପିଲିଙ୍କ ସହିତ ଯୋଗାଯୋଗ କରାଯାଇଥିବା ଯାହା ଆମ ପାଖରେ ଖବର ରହୁଛି। ଏବଂ ବର୍ତ୍ତମାନ ଯେତେବେଳେ ଆଜି ସନ୍ଧ୍ୟାରେ ସେ ଥିଲେ, ତାଙ୍କ ଘରେ ଥିଲେ, ତାଙ୍କୁ ଉଠେଇ ନିଆଯାଇଛି, ତାଙ୍କୁ ଗିରଫ କରାଯାଇଥିବା ନେଇକି ସୂଚନା ରହିଛି। ଏଥିସହିତ ଏଜେଣ୍ଟ ମାନଙ୍କୁ ମିଶେଇକି 18 ଜଣ ଗିରଫ ହେଇସାରିଲେଣି। କୁହାଯାଉଛି ଯେ ଇପିଲିଙ୍କ ସହିତ ଅନ୍ୟ ଯୋଉମାନେ ଯୋଗାଯୋଗରେ ଥିଲେ ସେମାନଙ୍କ ପାଳି ବି ଖୁବ ଶୀଘ୍ର ପଡିବ। ଏବଂ ଶଙ୍କର ପୃଷ୍ଟି ଯେହେତୁ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାରେ ତାଙ୍କର ନେଟୱାର୍କକୁ ବଢେଇଥିଲେ, ତେଣୁ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ଏଜେଣ୍ଟ ମାନେ ରହିଥିଲେ, ଯୋଉମାନେ କି ପୁରା ସିଣ୍ଡିକେଟକୁ ଚଲାଉଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କ ପରେ ଜଣଙ୍କର ପାଳି ପଡିବ ବୋଲି କୁହାଯାଇପାରେ।
ଓକେ, ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମୋଟ 18 ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା। ଆଉ ଜଣେ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଇପିଲି ସୀତାରାମକୁ ବାନ୍ଧିଛି ସିବିଆଇ। ତେବେ ଇପିଲି ସୀତାରାମକୁ ନେଇ କିଭଳି ଭାବରେ ତଦନ୍ତର ଅଗ୍ରଗତି ହେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ, ରାକେଶ।